ତେଣୁ ଆଜି ଯେତେବେଳେ ଜରାସନ୍ଧ କ୍ରୋଧରେ ଜର୍ଜରିତ ହେଇ ବଳରାମକୁ ଗାଳି କରୁଛନ୍ତି, ସେତେବେଳେ ବଳରାମ ସହିପାରିନାହାନ୍ତି, ପ୍ରଭୁ ବଳରାମ ସହିପାରୁନାହାନ୍ତି। ଖାଲି କୃଷ୍ଣଙ୍କର ଅନୁମତିକି ଅପେକ୍ଷା କରିଛନ୍ତି, କୃଷ୍ଣଙ୍କର ଅନୁମତିକୁ ଅପେକ୍ଷା କରିଛନ୍ତି। ବଡ଼ ଭାଇ ସାନ ଭାଇର ଅନୁମତିକୁ ଅପେକ୍ଷା କରିଛନ୍ତି। ତେଣୁ କେତେବେଳେ ସାନ ଭାଇ ଅନୁମତି ଦେଇଦେବ, ସେତେବେଳେ ଏ ଜରାସନ୍ଧ ସହିତ ଏ ସମୂଳେ ସୈନ୍ୟ ସାମନ୍ତମାନଙ୍କୁ ବିନାଶ କରିବ, ଏ କଥା ଭାବୁଛନ୍ତି ବଳରାମ। ତେଣୁ ବଳରାମ କହୁଛନ୍ତି, ଯଦି ଏଇ ମୁହୂର୍ତ୍ତରେ ଚାହିଁବି ମୁଁ ଏମାନଙ୍କୁ ଧରାଶାୟୀ କରିପାରିବି, ହେଲେ ମୋ ସାନ ଭାଇର ଟିକେ ନିର୍ଦ୍ଦେଶ ହେବା ଦରକାର। ତେଣୁ ଆଜି ଜରାସନ୍ଧର କଥା ବଳରାମକୁ ଏତେ କଷ୍ଟ ଦେଇଛି। ତେଣୁ ଆଜି ଶ୍ରୀକୃଷ୍ଣଙ୍କୁ ନ ପଚାରି ଆଜି ତାକୁ ବିନାଶ କରିବା ପାଇଁ ନିଷ୍ପତ୍ତି ନେଇଯାଇଛନ୍ତି ବଳରାମ। ବାନାଦ କରି ଗଦା ପିଟି ମହାବଳ, ଦେଖି ବଳରାମ ସ୍ୱାମୀ ଆଡ଼ିଲେ ମୁସଳ।
ଦେଖି ବଳରାମ ସ୍ୱାମୀ ଆଡ଼ିଲେ ମୁସଳ, ଦେଖି ବଳରାମ ସ୍ୱାମୀ ଆଡ଼ିଲେ ମୁସଳ।
ମୁସଳ ଗଦା ବାଜି ପରିତାଳ ଘେନି, ଉଠିଲା ପ୍ରଚଣ୍ଡ ଶିଖା ଟେକିଣ ବହନି।
ଉଠିଲା ପ୍ରଚଣ୍ଡ ଶିକ୍ଷା ଟେକିଣ ବହନି, ଉଠିଲା ପ୍ରଚଣ୍ଡ ଶିକ୍ଷା ଟେକିଣ ବହନି।
ତେଣୁ ଆଜି ଯେତେବେଳେ ଜରାସନ୍ଧ ତାଙ୍କର 72 ଭାରର ଗଦାକୁ ଧରି ବୁଲଉଛନ୍ତି, ସେତେବେଳେ ବଳରାମ ମଧ୍ୟ କ୍ରୋଧକୁ ସମ୍ବରଣ କରିପାରିନାହାନ୍ତି ଏବଂ ତାଙ୍କ ନିଜ ଗଦାକୁ ନେଇ ଯେତେବେଳେ ବୁଲେଇବାକୁ ଆରମ୍ଭ କରିଛନ୍ତି, ସେ ଗଦା, ବଳରାମଙ୍କର ଗଦା ଯେତେବେଳେ ଜରାସନ୍ଧଙ୍କର ଗଦାରେ ବାଜିଛି, ସେତେବେଳେ ଜରାସନ୍ଧଙ୍କର ଗଦା ଚୁରମାର ହେଇଯାଇଛି। ବଳରାମଙ୍କ ଗଦା ବାଜି ସେତେବେଳେ ଜରାସନ୍ଧଙ୍କର ଗଦା ଚୁରମାର ହେଇଯାଇଛି। ଏଥର ବଳରାମ ଚିନ୍ତା କରୁଛନ୍ତି, ଆଜି ମୋ ହାତରେ ଜରାସନ୍ଧର ବଧ ହେବ, ଆଜି ନିଶ୍ଚିତ ହେବ। ମୁଁ ସିନା କହ୍ନେଇର କଥା ଶୁଣୁଥିଲି ବୋଲି ମୁଁ ଆଜି ତାକୁ ରକ୍ଷା କରିଥିଲି, ହେଲେ କହ୍ନେଇ କଥା ଆଜି ମୋର ଶୁଣିବାର ନାହିଁ। ଆଜି ଏ ଜରାସନ୍ଧକୁ ମୁଁ ନିଶ୍ଚୟ ବଧ କରିବି, ନିଶ୍ଚୟ ବଧ କରିବି। ତେଣୁ ଆଜି ପ୍ରତିଜ୍ଞା ନେଇଯାଇଛନ୍ତି ବଳରାମ। ଜୟ ରାଧେ ଗୋବିନ୍ଦ ଜୟ, ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ, ଜୟ
ରାଧେ ଗୋବିନ୍ଦ ଜୟ, ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ଜୟ ରାଧେ ଗୋବିନ୍ଦ ଜୟ, ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ଜୟ ରାଧେ ଗୋବିନ୍ଦ ଜୟ, ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।
ଜୟ ରାଧେ ଗୋବିନ୍ଦ ଜୟ, ଜୟ ରାଧେ ଗୋବିନ୍ଦ ଜୟ, ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ।